ଆଉ କାମପାଳ ବଡ଼ ପୁଅ ଏବେ ମା କୂଳକୁ ଛନ୍ତି। ଆପଣ ଲକ୍ଷ୍ମଣ ହୋଇ ତ୍ରେତୟା ଯୁଗରେ ରାମଙ୍କ ସହିତ ଲୀଳା କରିଥିଲେ। ଆପଣ ଦ୍ୱାପର ଯୁଗରେ ବଳରାମ ହୋଇ କୃଷ୍ଣଙ୍କ ସହିତ ଲୀଳା କରିଥିଲେ। ଆଉ ଆପଣ ଏବେ ପବିତ୍ର ଦିବ୍ୟ ଶ୍ରୀକ୍ଷେତ୍ର ମାଟିରେ ବଡ଼ ଠାକୁର ହୋଇ ଲୀଳା କରୁଛନ୍ତି। ପୂର୍ବଜରେ ଅଗ୍ରଗଜ ଭାବ ଯାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ବଡ଼ ଠାକୁର ଆସୁଛନ୍ତି, ଘଣ୍ଟ ବାଜୁଛି, କାହାଳି ବାଜୁଛି, ମୃଦଙ୍ଗର କରତାଳର ସେ ସୁନ୍ଦର ମୁହୂର୍ତ୍ତରେ ଭଗବାନ ସ୍ୱୟଂ ନୀଳାମ୍ବର ସତେ ଯେପରି ନୀଳ ଲୋହିତ ରଥକୁ ଅବତରଣ କରିବେ। ସତରେ ସମୁଦ୍ରର ଉର୍ମିମାଳା ଖେଳିଗଲା ପରି ଆପଣଙ୍କର ସେଇ ଦୁର୍ବାର ଅପୂର୍ବ ଦୁର୍ବାର ଠାଣି ଦୁବଟିଏ ଦେଖୁଛି, ଦୁବ ଆଜି ଧନ୍ୟ ହେଇଗଲା। ଆହା, ସେ କାମପାଳଙ୍କର ଦୁର୍ବାର ଭୀପ୍ସା ସତେ ଯେପରି ଶଙ୍କର ହିମଗିରି ପର୍ବତରୁ ଆସୁଛନ୍ତି କି ଦୋହଲାୟିତ ଛନ୍ଦରେ, ଦୋହଲାୟିତ ପ୍ରେମରେ ଆଉ କାଦମ୍ବରୀ ପ୍ରମତ୍ତ ଠାଣିରେ ଆସୁଛନ୍ତି। ନୀଳାଚଳର ଆକାଶରେ ଅସଂଖ୍ୟ ଶ୍ୱେତ ପାରାବତ ଶ୍ରୀମନ୍ଦିରର ବିମାନ ମଣ୍ଡଳକୁ ଚକ୍ରାକାରରେ ପ୍ରଦକ୍ଷିଣ କରୁଛି। ଆଉ ସତେ ଯେପରି ହିମାଳୟର ଗିରିକନ୍ଦରରୁ ଶ୍ୱେତ ଗଙ୍ଗାର ତ୍ରିବେଣୀ ଧାରା ବହି ଆସୁଛି, ଆଉ ଘଣ୍ଟ କାହାଳିର ମୃଦଙ୍ଗ କରତାଳ ତାଙ୍କୁ ପାଛୋଟି ଆସୁଛି, ଆଣୁଛନ୍ତି। ଆସନ୍ତୁ ଆସନ୍ତୁ, ସଂସାରେ ଯେତେ ନଦ ନଦୀ ପ୍ରବହେ ମିଶନ୍ତି ଜଳଧି, ନିଜସ୍ୱ ଗୁଣ ପାସରନ୍ତି ଲବଣ ଜଳେ ସେ ମିଶନ୍ତି। ସଂସାରର ଯେତେ ନଦ ନଦୀ ସମସ୍ତେ ସମୁଦ୍ରର ଗର୍ଭରେ ମିଶି ଯାଉଛନ୍ତି। ଯେତେବେଳେ କେହି ନଥିଲେ ସେତେବେଳେ ଆପଣ ଥିଲେ, ଯେତେବେଳେ ସୁନ୍ଦର ଗିରି ଉଦାର ଇଏ ସବୁ ତାର ଭିତରେ ଆପଣ ଥିଲେ। ପ୍ରମତ୍ତ ମତ୍ତ ଠାଣିରେ ଆସୁଛନ୍ତି। ଇଏ ଯେଉଁ ଘଣ୍ଟୁଆ ମାନଙ୍କୁ ଦେଖୁଛନ୍ତି, 131 ନମ୍ବର ପ୍ଲଟ ଶ୍ରୀମନ୍ଦିରର ସେଇ ସତ୍ୱଲିପିରେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପରିଲିଖିତ ଅଛି। ଘଣ୍ଟୁଆ ଘଣ୍ଟ ବାଦନ କରୁଛନ୍ତି, ଏକ ତାଳର ଘଣ୍ଟ ଧ୍ୱନି, ଏକ ଛନ୍ଦର ଘଣ୍ଟ ଧ୍ୱନି, ଏକ ମନ୍ତ୍ରର ଘଣ୍ଟ ଧ୍ୱନି, ଅଣ୍ଟା ହଲା ଘଣ୍ଟ ଧ୍ୱନି, ଡିଗିତାନ ଡିଗିତାନ ବୋଲି ବାଜୁଛି ଘଣ୍ଟ। ପ୍ରତି ମୁହୂର୍ତ୍ତରେ ସେଇ କଲ୍ଲୋଳିତ ଛନ୍ଦକୁ ଛନ୍ଦାୟିତ କରୁଛି। ଦୁବଟିଏ ହସୁଛି। ଦୋଳେ ନବ ଦୁର୍ବାଦଳ ତହିଁ ସହେ ମେଘ ଜଳଦମାଳ, ସଜନୀ ଗୋ ପ୍ରାଣ ସଜନୀ ଗୋ ଦେଖ ବଡ଼ ଠାକୁରଙ୍କ ଖେଳ ସଜନୀ ଗୋ। ମସ୍ତକରେ ଅଭିନବ ଦୁର୍ବାଦଳ, ରାଘବ ଦାସ ମଠର ପ୍ରଦତ୍ତ ଟାହିଆ, ସୋର ସୋଲ ଜରି ଜମ୍ବୁରା ପୁଷ୍ପ ନାନାଦି ରଙ୍ଗ ବେରଙ୍ଗର ପାଞ୍ଚଟି ପାଖୁଡ଼ାରେ ବିମଣ୍ଡିତ ହେଇଯାଇଛି ଏଇ ସୋଲ ଜରିର ଟାହିଆ। ଆଉ ଘଣ୍ଟ ବଡ଼ ଠାକୁର ଯେତେବେଳେ ଆସିବେ, ଡେନାର ସ୍ଫଟନ ପ୍ରଚାର କରୁଥିବା ବାହୁଡ଼ା ବିଜୟର ବାର୍ତ୍ତା ବିମଣ୍ଡିତ କରୁଛନ୍ତି। କେତେ ବେଶ ଧରି ବ୍ୟୋମ ହେଉ ପ୍ରକାଶିତ, କେତେବେଳେ ଦିଗମ୍ବର ତୁହି ନୀଳାମ୍ବର, ନକ୍ଷତ୍ର ଶଶାଙ୍କେ କେତେ ତଦେହେ ଭୂଷିତ, କେବେ ମେଘ ଆଡମ୍ବରେ ଦିଶୁ ବିଭାସିତ। ନୀଳମ୍ବର ଆକାଶରେ, ନୀଳ ଅମ୍ବର ଆକାଶରେ ଚନ୍ଦ୍ର ଯେତେବେଳେ ମେଘ ଉହାଡ଼ରେ ଲୁଚି ଲୁଚି ଯାଉଛନ୍ତି, ଆଉ କେତେବେଳେ ମେଘ ଟିକେ ଦୂରେଇ ଗଲା ପରେ ସେଇ ଚନ୍ଦ୍ରର ଅପରୂପ କିରଣ ସକଳ ବିଶ୍ୱ ଉପରେ, ସକଳ ପୃଥିବୀ ମାତା ଉପରେ ଶୀତଳତାର ସ୍ପନ୍ଦନ ସୃଷ୍ଟି କରୁଛି। ଆଉ ଲାଗୁଛି ଶୀତଳତାର ଅପୂର୍ବ ସ୍ପନ୍ଦନ ପୃଥିବୀର ସନ୍ତାପିତ ପ୍ରାଣୀର ମନରେ, ତାପିତ ପ୍ରାଣର ମନରେ, ଉଲ୍ଲାସିତ ପ୍ରାଣର ମନରେ ତାପିତ କରିଦେଉଛି। ନବଜଳଧ ସୁନ୍ଦର କାମପାଳଙ୍କର ଏ ନୀଳ ନୀଳାମ୍ବର ସୁନ୍ଦର ଠାଣିକୁ ଟିକେ ଚାହା ଚାହା ଆକାଶ ମାର୍ଗରେ ପୁଷ୍ପବୃଷ୍ଟି କରୁଛନ୍ତି ଇନ୍ଦ୍ର ଦେବାଧି ବରୁଣ ଦେବତାମାନେ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବରୁଣ ଡାକନ୍ତି ଦେବ ଗୁହାରି ଶୁଣିମା। ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ଆପଣ ଟିକେ ଗୁହାରି ଶୁଣନ୍ତୁ। ବରୁଣ ଡାକନ୍ତି ମଣିମା ମଣିମା, ଆପଣ ଟିକେ ଗୁହାରି ଶୁଣନ୍ତୁ। ଏଇ ତ ଯେତେବେଳେ କେହି ନଥିଲେ ସେତେବେଳେ ଆପଣ ଥିଲେ। ଯେତେବେଳେ ସମସ୍ତଙ୍କର ସୃଷ୍ଟି ଆଦି ଅନ୍ତର ଶ୍ରଦ୍ଧା ଆଉ ପ୍ରେମର ମନ୍ତ୍ର ଭିତରେ ଆପଣ ବୀଜକୁ ବପନ କରିଦେଇଥିଲେ। ଶଙ୍କର ରୂପରେ ଆପଣ ଜ୍ଞାନର ଗଙ୍ଗାକୁ, ବୈତରଣୀକୁ ବିଶ୍ୱବକ୍ଷରେ ଧରିତ୍ରୀ ରାଣୀ ଉପରେ ଫଲ୍ଗୁ ପରି ପ୍ରଚାରିତ କରିଥିଲେ। ତେଣୁ ଆପଣ ଗଙ୍ଗାଧର। ଆପଣ ଗଙ୍ଗାକୁ ଧାରଣ କରିଛନ୍ତି ବୋଲି ଆପଣ ଗଙ୍ଗାଧର। ଆପଣ ଆକଣ୍ଠ ବିଷପାନ କରି ସକଳ ସୃଷ୍ଟିକୁ ଅମୃତ ପ୍ରଦାନ କରିଛନ୍ତି ବୋଲି ଆପଣ ନୀଳକଣ୍ଠ। ଆପଣ ଗଙ୍ଗାଧର ହୋଇ ଗଙ୍ଗାର ଶୀତଳତାକୁ ପୃଥିବୀରେ ଢାଳି ଦେଇଛନ୍ତି। ଆପଣ ଆକଣ୍ଠ ବିଷପାନ କରି ନୀଳକଣ୍ଠ ବୋଲାଇ ଜଗତର କଲ୍ୟାଣ କରିଛନ୍ତି।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସାକ୍ଷାତ ଦକ୍ଷିଣ କାଳିକା। ମା ଉଠିଲେ, ଉଠିଲେ ମା। ଆଜି ଦେଖନ୍ତୁ କିଭଳି ଉର୍ଦ୍ଧ୍ୱ ନୟ ନାହିଁ, ମା ଉଠିଲେ। ମା ଆଜି ଧୀରେ ଧୀରେ ଆଜି ସେବକମାନ କନ୍ଧରେ ଧୀରେ ଧୀରେ ଉପବେଶନ କରିଥାନ୍ତି। ଆଜି ନେତ୍ର ପୂର୍ଣ୍ଣ ହେଇଯାଉଛି, ନେତ୍ର ଆଜି ସଫଳ ହେଇଯାଉଛି। ପଡୁଛି ଚାମର, ପଡୁଛି ଆଲଚ ଆଲଟ। ହେ ପ୍ରଭୁ, ଆପଣଙ୍କର ଶ୍ରୀଅଙ୍ଗକୁ ସାବଧାନ, ପ୍ରଭୁ ଶ୍ରୀଅଙ୍ଗକୁ ସାବଧାନ। ମା ଅପେକ୍ଷା କରିଅଛନ୍ତି। ଭାଇ ବଳଭଦ୍ର ବର୍ତ୍ତମାନ ରଥ ଉପରେ ବିରାଜମାନ କରିଛନ୍ତି। ଏପଟେ ଟିକେ ଭଉଣୀ ଟିକେ ଚାହିଁ ଦେଉଛି, ହଳଦୀ ସୁମୁଖୀ ଟିକେ ଚାହିଁ ଦେଉଛି। ହେ ପ୍ରଭୁ, କାହିଁକି ନା ଭାଇ ଆଉ ଭଉଣୀର ସମ୍ପର୍କ ଇଏ ଶାସ୍ତ୍ରର ଅନେକ ନିବିଡ଼ ସମ୍ପର୍କ। ଇଏ ସମ୍ପର୍କକୁ ଥରେ ଯିଏ ଜଣେ ଅନୁଭବ କରିଛି ସେ ଜାଣିବ। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ସେବକମାନେ ମାଙ୍କୁ ଧୀରେ ଧୀରେ ଶୂନ୍ୟ ପହଣ୍ଡିରେ କିଭଳି ଭାବରେ ଚାର ମାଳ ଦେଇ ବର୍ତ୍ତମାନ ଘେନିଯିବେ ଦର୍ପଦଳର ରଥକୁ। ଏଇ ଦର୍ପଦଳର ରଥରେ ଆପଣମାନେ ଦେଖିବେ ସୁଭଦ୍ରା, ସୁଭଦ୍ରା ମା କାମ୍ପିଳ ବାସିନୀ ସୁଭଦ୍ରା ବର୍ତ୍ତମାନ ବିରାଜମାନ କରିବେ। ତା ପୂର୍ବରୁ ଏଇ ଦର୍ପଦଳର ରଥରେ ଚକ୍ରରାଜ ସୁଦର୍ଶନ ମଧ୍ୟ ବିରାଜମାନ କରିଛନ୍ତି। ଆହା, ଏଇ ଯେଉଁ ଅପୂର୍ବ ଦୃଶ୍ୟ, ଇଏ ଅପୂର୍ବ ଦୃଶ୍ୟକୁ ଦେଖି ଇଏ ଯିବ, ଇଏ କେବଳ ଗୋଟାଏ କଥା ମନେ ପକାଏ, ପ୍ରଭୁ ଆଉ କ'ଣ ଦରକାର ମୋର? କଙ୍କ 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 କଙ୍କାଳ ମାଳା କମନୀୟ ବଦନା ପ୍ରସ୍ଫୁଟିକ୍ୟା କଳିତା ଖଙ୍କ ଖଡ଼ଗ ହସ୍ତା ଖରତର ଗଗନା ଗଗନା ଚନ୍ଦ୍ରମୌଳି ଗଙ୍ଗଂ ଗର୍ଜି ହସ୍ତା ଗିରିବର ତନୟା ଗମ୍ଭୀରା ଘୋରା ଗଙ୍ଗଂ ଦୀର୍ଘ ଘନ ଘନ ପାତୁ ମାଂ ଘୋରଂ। ହେ ମା, ହେ ଜଗତ ଜନନୀ, ତୋରି ପାଦ ପଦ୍ମରେ ଇଏ ଅଧମର ଅନନ୍ତ କୋଟି ଜନ୍ମର ଅନନ୍ତ କୋଟି ପ୍ରଭୁ ପ୍ରଣିପାତ। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ମା ଟିକେ ଟିକିଏ ବିରାଜମାନ କଲେ, ଟିକିଏ ଥକିଗଲେ ମା। ସେବକମାନଙ୍କୁ ଗୋଟାଏ କଥା ମା କହୁଛନ୍ତି, ଆରେ ରୁହ, ଆରେ ରୁହ, ମୋ ମାର ଯେଉଁ ମମତା, ଇଏ ମମତା ମନେ ପଡ଼ୁଛି, ମୋ ମା କଥା ମନେ ପଡ଼ୁଛି, କେଣେ ଘେନି ଯାଉଛ ମୋତେ? ଆରେ କୁଆଡ଼େ ନଉଛ, କୁଆଡ଼େ ନଉଛ? ସେବକମାନ ଗହଣରେ କିଭଳି ବା ଆମେ ଟିକେ ଢଳି ଯାଉଛନ୍ତି। କାହିଁକି ମା ଜୀବନ ସାରା ଇଏ ପିଲାମାନଙ୍କୁ ପାଳନ କରେ, ଜୀବନ ସାରା ଇଏ ପିଲାକୁ ପୋଷଣ କରେ। କିନ୍ତୁ ଆଜି ଲକ୍ଷ୍ୟ କରାଯାଉଛି ଇଏ ସମ୍ପୂର୍ଣ୍ଣ ବିଶ୍ୱକୁ ଇଏ ଜଗନ୍ନାଥ ସଂସ୍କୃତି ଗୋଟାଏ ଶିକ୍ଷା ଦିଏ, ଆରେ ଚାଲିବାର ଅଛି ଯଦି ତାହେଲେ ମୋ ଭଳି ଚାଲ। କାରଣ ଦେଖନ୍ତୁ, ଆଗେ ରାମୁଲ କନବନ ପାଛେ ଉଭୟ ବିଚି ସିଂହ ସୋହତି କୈସେ ବ୍ରହ୍ମ ଜୀବ ବିଚି ମାୟା ଜୈସେ। ମାନେ ବ୍ରହ୍ମ ଜୀବ ବିଚି ମାୟା ଜୈସେ। ଯଦି ବଳଭଦ୍ର ଜୀବ ହୁଅନ୍ତି, ପ୍ରଭୁ ଜଗନ୍ନାଥ ବ୍ରହ୍ମ ହୁଅନ୍ତି, ତାହେଲେ ମାୟା ସ୍ୱରୂପିଣୀ ମା ସୁଭଦ୍ରା ମଧ୍ୟରେ ବିରାଜମାନ।
ପରିସମାପ୍ତିର ପର୍ଯ୍ୟାୟରେ ଆମେମାନେ ଉପନୀତ। ମହାପ୍ରଭୁ ଜଗନ୍ନାଥ ଯାହାଙ୍କର ପ୍ରତୀକ୍ଷାରେ ଆମେମାନେ ଥିଲେ, ସମସ୍ତେ ଚାହିଁଥାନ୍ତି ରଥାରୂଢ଼ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ସମସ୍ତ କ୍ଲେଶ ଲାଘବ ହେଇଯାଏ। ସେଇ ମହାପ୍ରଭୁ ଆସୁଛନ୍ତି। ବ୍ରଜେ ପ୍ରସୀଦଂ ନବନୀତ ଚୌରମ ଗୋପାଙ୍ଗନାନାಂ ଦୁକୁଳେଶ ଚୌରମ ଅନେକ ଜନମାର୍ଜିତଂ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଭଗବାନ କ'ଣ ଚୋରି କରନ୍ତି ନା ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ। ଏଇଠି ଆପଣମାନଙ୍କୁ ପ୍ରଶ୍ନ କରିବି, ନବନୀତ ବ୍ରଜପୁରରେ ଗୋପାଙ୍ଗ ଏ ଭଗବାନ କୃଷ୍ଣ ଚୋରି କରୁଥିଲେ। ଆଜ୍ଞା, ସେ ହେଉଛନ୍ତି ନନ୍ଦ ମହାଖୁଡ଼ଙ୍କର ସନ୍ତାନ। ନନ୍ଦଙ୍କର କ'ଣ ଗୋଗୋଷ୍ଠ ଅଭାବ ଥିଲା? ସେ ଗୋପାଙ୍ଗନା ଏ ଗୋପପୁରରେ ନବନୀତ ଚୋରି କରୁଥିଲେ? ନା ନା, ନବନୀତ କ'ଣ ନା ନବନୀତ ବୋଲି ଯାହାକୁ କହି କୋମଳ ହୃଦୟ ଭାବନା ସେହି। ନବନୀତ ବୋଲି ଯାହାକୁ କହନ୍ତି କୋମଳ ହୃଦୟ। ପ୍ରତ୍ୟେକ ଜନତାର କୋମଳ ହୃଦୟକୁ ଚୋରି କରିବାରେ ଯିଏ ହେଉଛନ୍ତି ନିପୁଣ, ପ୍ରତ୍ୟେକ ହୃଦୟର ଚେତନାକୁ ଆକର୍ଷଣ କରିବାରେ ଯିଏ ସିଦ୍ଧହସ୍ତ, ସେଇଥିପାଇଁ କୁହାଯାଏ ଆକର୍ଷୟତି କୃଷ୍ଣ। ଖାଲି ସେତିକି ନୁହଁ, ପୁଣି କହିଲେ ବ୍ରଜାଙ୍ଗନାନାମ ଦୁକୁଳେନ ଚୌରମ ଗୋପାଙ୍ଗନା ନାମ ଗୋପୀମାନଙ୍କର ବସ୍ତ୍ର ଯିଏ ଚୋରି କରୁଥିଲେ, ପ୍ରକୃତରେ ଯେଉଁ ଯୋଗେଶ୍ୱର, ଯାହାଙ୍କ ପାଖରେ ଷଡ଼ୈଶ୍ୱର୍ଯ୍ୟ ଭଗ ସ୍ମୃତ, ଛଅଟା ଐଶ୍ୱର୍ଯ୍ୟ ପରାକାଷ୍ଠା ପୂର୍ଣ୍ଣ ଭାବରେ ଦେଖାଯାଏ, ସେ ଐଶ୍ୱର୍ଯ୍ୟ କ'ଣ ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଜଗତ ଶ୍ରିୟଂ ଜ୍ଞାନ ବୈରାଗ୍ୟ ମାତ୍ରଂ ଚ ଷଡ଼ୈଶ୍ୱର୍ଯ୍ୟ ଭଗ ସ୍ମୃତମ। ଛଅଟା ଐଶ୍ୱର୍ଯ୍ୟର ଅଧିକାରୀ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟ ଜ୍ଞାନ ବୈରାଗ୍ୟ ମାତ୍ରଂ ଚ ଷଡ଼ୈଶ୍ୱର୍ଯ୍ୟ ଭଗ ସ୍ମୃତ। ଇଏ ଛଅଟା ଐଶ୍ୱର୍ଯ୍ୟର ଯିଏ ଅଧିକାରୀ, ସେ କ'ଣ ଗୋପାଙ୍ଗନା ମାନଙ୍କର ବସ୍ତ୍ର ଚୋରି କରୁଥିଲେ? ନା ନା, ବାସ୍ତବରେ ଗୋପାଙ୍ଗନା କିଏ ନା ଗୋପାନା ମଙ୍ଗନାଂ ଦେବ୍ୟା ତତ୍ର ସ୍ଥିତେ ଜନାର୍ଦ୍ଦନ କେଶବଂ ପୁଣ୍ଡରୀକାକ୍ଷ ସଜ୍ଜନାନାಂ ସଚେତନା। ଗୋପୀ ଗୋପାଙ୍ଗନା ମାନେ, ଏଠି ଗୋପୀ କହିଲେ ନାରୀ ଶକ୍ତି। ଯେ ସଂସାର ଜୀବଟି ନାରୀ ଶକ୍ତି ହୋଇ ପରମ ପୁରୁଷ ବୋଲାଇ। ଆପଣ ଯେତେ ଶକ୍ତି ଦେଖନ୍ତୁ, ସମସ୍ତେ ହେଉଛନ୍ତି ନାରୀ, ଏକମାତ୍ର ପୁରୁଷ ସେ ହେଉଛନ୍ତି କିଏ ନା ଜଗଦୀଶ୍ୱର। ପୁରୁଷସ୍ତଂ ଏକ ପୁରୁଷಂ ଶାଶ୍ୱତ ପୁରୁଷାଧି ସାମ୍ୟ ଗମ୍ୟନ୍ତ ଏବ। ଦେଖନ୍ତୁ, ଭକ୍ତମାନେ ଯେଉଁ ପୁରୁଷକୁ ଆଲିଙ୍ଗନ କରିବା ପାଇଁ ମନ ଭିତରେ ବ୍ୟାକୁଳ ଭାବ ସଞ୍ଚାରିତ ହେଉଛି, ଭକ୍ତମାନଙ୍କ ଭିତରେ ଯେଉଁ ଆକର୍ଷଣ ଚେତନା ସୃଷ୍ଟି ହେଉଛି ଯେଉଁ ପୁରୁଷକୁ ଆଲିଙ୍ଗନ କରିବା ପାଇଁ, ଇଏ ପୁରୁଷ କିମ୍ଭୂତ, ଯାହାକୁ ବେଦ କହନ୍ତି ସହସ୍ର ଶୀର୍ଷା ପୁରୁଷମ। ଏ ସଚରାଚର ବ୍ରହ୍ମାଣ୍ଡ ଯାହାଦ୍ୱାରା ପରିବ୍ୟାପ୍ତ, ଏ ସଚରାଚର ବ୍ରହ୍ମାଣ୍ଡରେ କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ଯାହାଙ୍କର ନିର୍ଦ୍ଦେଶରେ ସୃଷ୍ଟି, ଇଏ ସଚରାଚର ବ୍ରହ୍ମାଣ୍ଡ ଯାହାଙ୍କର ଇଙ୍ଗିତରେ ପରିଚାଳିତ ହୁଏ, ସ ଏବଂ ପୁରୁଷ ଇତି ବିଦ୍ୟତେ, ସେଇ ହେଉଛନ୍ତି ପୁରୁଷ। ଏ ପୁରୁଷ କିଏ? ଯାହାକୁ ଦର୍ଶନ କରିବା ମାତ୍ରେ କବି ସମ୍ରାଟ ଭଞ୍ଜ ଭଞ୍ଜୀୟ କାବ୍ୟ ଧାରାରେ ସୁନ୍ଦର ଭାବରେ ଗାଇ ଉଠିଲେ, କହିଲେ ହେ ପ୍ରଭୁ କ୍ଷମାନିଧିକୁ ବାରେ କ୍ଷମ ମୋ ଦର୍ଶନରେ କ୍ଷିତି ଖ୍ୟାତିକୁ ସମର୍ପିଲି, କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବ ସାଧ୍ୟ, କ୍ଷମ ଚରଣେ ହେଉ ରୁଣ୍ଡ ହେ ନୀଳାଦ୍ରିଶ। କ୍ଷୟ ତ ହେଲାଣି ମୋ ପିଣ୍ଡ, କ୍ଷୟ ଏ ସଂସାରର ଦଣ୍ଡ, ଛାତିଏ ଉପେନ୍ଦ୍ରର କ୍ଷିତିକୂଳ ବ୍ୟବହାର, କ୍ଷତ ଚରଣେ ହେଉ ରୁଣ୍ଡ ହେ ନୀଳାଦ୍ରିଶ। ହେ ନୀଳାଦ୍ରିଶ, ତୁମରି ପାଦ ପଦ୍ମରେ, ତୁମରି ଚରଣାର ବିନ୍ଦରେ ସବୁ ବିଲୀନ ହେଇଯାଉ। ଯାହା ପଢୁଥିଲେ, ପୃଷ୍ଠା ପୃଷ୍ଟି ବିତନ୍ବତେ କି ମନୋହା ମଲ୍ଲା ପ୍ରଫୁଲ୍ଲ ନନା ବାହା ବାହ ବିକୁର୍ବତେ କିମ ପରେ ବୈକୁଣ୍ଠ ଦୌବାରିକା ମୁଣ୍ଡା ମୁଣ୍ଡି କୁତୂହଳ ଭଗତାମ କୌଶିକଂ କିମାରଭେ ଧନ୍ୟ ରକ୍ଷା ପରିଚାରବ୍ଧି ପଦବୀ ବ୍ରହ୍ମାଦି ଦେବା ଦୁର୍ଲଭା। ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ବ୍ରହ୍ମାଦି ଦେବତା ମାନେ ପ୍ରତୀକ୍ଷମାନ ଥାନ୍ତି, ଇନ୍ଦ୍ରାଦି ସକଳା ଦେବା, ସମସ୍ତ ଇନ୍ଦ୍ରାଦି ଦେବତା ମାନେ ଯାହାକୁ ଚାହିଁ ରହିଥାନ୍ତି ପ୍ରତୀକ୍ଷମାନ, ଯେଉଁ ସୁନ୍ଦର ନବଘନ ଠାଣି ନବନୀରଦ ନିର୍ମିତ କାନ୍ତିଧରମ ରସ ସାଗର ନାଗର ଭୂପବରମ ଶୁଭ ବଙ୍କିମ ଚାରୁ ଖଣ୍ଡ ଶିଖಂ ଭଜ କୃଷ୍ଣ ନିଧି ବ୍ରଜରାଜ ସୁନ୍ଦର। ଯାହା ବାଁକୁ ଢଳି ଯାଉଛନ୍ତି, ଡାହାଣକୁ ଢଳି ଯାଉଛନ୍ତି, ଆଗକୁ ଝୁଲି ଯାଉଛନ୍ତି, ପଛକୁ ଝୁଲି ଯାଉଛନ୍ତି, ମାନବୀୟ ଲୀଳା। ଆଜ୍ଞା, ଦିନେ ଭଗବାନଙ୍କୁ ପଚରାଗଲା, ପ୍ରଭୁ ଆପଣଙ୍କୁ କେମିତି ଏ ଭକ୍ତମାନେ ବାନ୍ଧୁଛନ୍ତି, ଆପଣ ତ ସଚରାଚର ବ୍ରହ୍ମାଣ୍ଡକୁ ବାନ୍ଧିଲା ବାଲା। ସେତିକି ବେଳେ ପ୍ରଭୁ କହିଲେ, ମୁହିଁ ତ୍ରିପୁର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ମୋତେ କିଏ ବାନ୍ଧି ପାରେ? କେବଳ ଭକ୍ତ ହିଁ ବାନ୍ଧି ପାରେ। ଭକ୍ତି ମୋ ଜୀବନର ଜୀବର ଜୀବନ, ତା ବିନୁ ନ ଜାଣେ ମୁଁ ଆନ। ଭକ୍ତ ହେଉଛି ମୋ ଜୀବନର ସର୍ବସ୍ୱ, ଭକ୍ତ ହେଉଛି ମୋ ଜୀବନର ନିର୍ଯାସ, ଭକ୍ତ ପାଇଁ ପରା ମୁଁ ଭଗବାନ। ସେଇ ଯୋଗୁଁ କବି କହନ୍ତିନି, ସେ ତ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ, ତାକୁ ଖୋଜିଲେ ସେ ତୋତେ ଖୋଜଇ, ସେହି ତୋ ଆପଣା ଧନରେ ଊଣା କର ନାହିଁ ମନ। ସେ ଭକ୍ତ ଭାବଗ୍ରାହୀ ଠାକୁର, ଭକ୍ତର ଭାବାବେଗ ଭିତରେ ବନ୍ଧା। ଏ ଯୋଉ ଚକା ଆଖି, ଚକା ଆଖିକି ଦେଖିଦେଲା ପରେ ମନଟା ଲାଖି ଯାଉଛି। ଚକା ଚକା ଆଖି ଦେଖି ମନ ଯାଏ ସତେ ଲାଖି।
ମନ୍ଦିର ଝିପି ଝିପି ବରଷାରେ ଜାନିଲ ମନ୍ଦିର ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ। ମେଘ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରେ। ଓ ମେଘ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଯାଏ ଲତା ଗହଳେ ରାଧା ଭିଜୁଥିବ କଦମ୍ବ ମୂଳେ। ରାଇ ବୋଲି ଭାବି ତତେ ହୋଇ ବଲ ଧୀର, ରାଇ ବୋଲି ଭାବି ତତେ ହୋଇ ବଲ ଧୀର, ଝରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ। ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ଓ ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ଭକତ ମେଳରେ ଖୋଜେ ରାଇକୁ, ଦେଖନ୍ତା କି ଥରେ ଚାନ୍ଦ ମୋହିକୁ। ରାସଧା ପ୍ରେମଧା ଦିଶେ ସବୁ ଅନ୍ଧାର, ରାସଧା ପ୍ରେମଧା ଦିଶେ ସବୁ ଅନ୍ଧାର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ ଜାନିଲୁ ମନ୍ଦିର, ଝିପି ଝିପି ବରଷାରେ ଜାନିଲୁ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର, ପିରତି ରାଧାର।
Krishna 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 He Krishna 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 Raksha Mam Krishna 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 Raksha Mam Krishna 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 Pahi Mam Krishna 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 Pahi Mam Rama Raghava Rama Raghava Rama Raghava Raksha Mam Rama Raghava Rama Raghava Rama Raghava Raksha Mam Krishna Keshava Krishna Keshava Krishna Keshava Pahi Mam Krishna Keshava Krishna Keshava Krishna Keshava Pahi Mam Krishna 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 He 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 Jagannath Swami Nayana Pathagami Nayana Pathagami Bhavatu Me. Jagannath Swami Nayana Pathagami Nayana Pathagami Bhavatu Me. Krishna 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 He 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 Krishna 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 Raksha Mam Krishna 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 Raksha Mam Krishna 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 Pahi Mam Krishna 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 Pahi Mam Rama Raghava Rama Raghava Rama Raghava Raksha Mam Rama Raghava Rama Raghava Rama Raghava Raksha Mam Krishna Keshava Krishna Keshava Krishna Keshava Pahi Mam Krishna Keshava Krishna Keshava Krishna Keshava Pahi Mam Krishna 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 He Krishna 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 He Krishna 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 Krishna